ଲାଇନରେ ଲୋକ, ଗ୍ୟାସ୍ ଗାଏବ। ବାୟୋଗ୍ୟାସକୁ ଫେରିଲେ ଲୋକ, ଶସ୍ତା ଓ ସୁରକ୍ଷିତ ବିକଳ୍ପ। ଗ୍ୟାସ୍ ପାଇଁ ହାହାକାର। କିଏ ବୁକ୍ କଲେ ହେଉନାହିଁ ତ ଆଉ କିଏ ଏଜେନ୍ସିକୁ ଯାଇ ଲମ୍ବା ଲାଇନରେ ରହି ଗ୍ୟାସ୍ ଆଣୁଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ରନ୍ଧନ ଗ୍ୟାସ୍ର ସଙ୍କଟ ଦେଖାଦେଇଛି। କେତେକଙ୍କ ଘର ଭୋକ ଉପାସରେ ରହୁଛନ୍ତି। ଆଉ ଏହି ସଙ୍କଟ ସମୟରେ କଳାବଜାରୀ ବଢ଼ି ଚାଲିଛି। ଭିନ୍ନ ଭିନ୍ନ ଉପାୟରେ ଏବେ ଲୋକଙ୍କୁ ଠକିବାର ଭିନ୍ନ ଭିନ୍ନ ବାଟ ବାହାର କରୁଛନ୍ତି। ଏହି ସମସ୍ୟା ଏକ ସ୍ଥାୟୀ ସମାଧାନ ଖୋଜି ପାଇଛନ୍ତି ଗଞ୍ଜାମ ଜିଲ୍ଲାର ବାସିନ୍ଦାମାନେ। ଏଠାକାର ପରିବାରଗୁଡ଼ିକ ଏକ ପୁରୁଣା ତଥା ପରିବେଶ ଅନୁକୂଳ ପଦ୍ଧତି ଗୋବର ଗ୍ୟାସ୍ ବା ବାୟୋ ଗ୍ୟାସ୍ ପ୍ଲାଣ୍ଟକୁ ଆପଣାଇବାକୁ ଆରମ୍ଭ କରିଛନ୍ତି। ଜିଲ୍ଲାରେ ପୂର୍ବରୁ ଅଚଳ ହୋଇ ପଡ଼ିଥିବା ଗୋବର ଗ୍ୟାସ୍ ପ୍ଲାଣ୍ଟଗୁଡ଼ିକୁ ପୁନର୍ଜୀବିତ କରାଯାଉଥିବା ବେଳେ ହଷ୍ଟେଲ ଏବଂ ବିଭିନ୍ନ ଅନୁଷ୍ଠାନରେ ନୂତନ ୟୁନିଟ୍ ସ୍ଥାପନ ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ଏଲ୍ପିଜିର ଅନିୟମିତ ଯୋଗାଣ ଏବଂ କଳାବଜାରୀ ଯୋଗୁଁ ଆକାଶ ଛୁଆଁ ଦର ବୃଦ୍ଧି ହେତୁ ଲୋକମାନେ ବାଧ୍ୟ ହୋଇ ଏହି ପାରମ୍ପରିକ ବିକଳ୍ପକୁ ବାଛିଛନ୍ତି। ବର୍ତ୍ତମାନର ସ୍ଥିତିରେ ଅନେକ ପରିବାର ଚଳିବା ପାଇଁ ପାରମ୍ପରିକ ପଦ୍ଧତି ଉପରେ ନିର୍ଭର କରୁଛନ୍ତି। ସ୍ୱଳ୍ପ ପୁଞ୍ଜି ବିନିଯୋଗରେ ଏହି ପୁରୁଣା ପ୍ଲାଣ୍ଟଗୁଡ଼ିକୁ ପୁଣି କାର୍ଯ୍ୟକ୍ଷମ କରାଯାଇପାରିବ, ଯାହା ପ୍ରାୟ ବିନା ମୂଲ୍ୟରେ ନିୟମିତ ରନ୍ଧନ ଗ୍ୟାସ୍ ଯୋଗାଇବ। ସଙ୍କଟ ଆରମ୍ଭ ହେବା ପରଠାରୁ ସେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ଲାଣ୍ଟଗୁଡ଼ିକୁ ମରାମତି କରିବାରେ ଲାଗିଛନ୍ତି। ବିଗତ କିଛି ସପ୍ତାହ ମଧ୍ୟରେ 50ରୁ ଅଧିକ ଅଚଳ ପ୍ଲାଣ୍ଟକୁ କାର୍ଯ୍ୟକ୍ଷମ କରାଯାଇଛି। 2001 ମସିହାରୁ କେନ୍ଦ୍ର ସରକାରଙ୍କ ପ୍ରୋତ୍ସାହନରେ ଗଞ୍ଜାମର ଆଠୋଟି ବ୍ଲକରେ ପ୍ରାୟ 5000 ବାୟୋ ଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ କରାଯାଇଥିଲା। ସେଥିମଧ୍ୟରୁ 2000ରୁ ଅଧିକ ପ୍ଲାଣ୍ଟ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଲୋକମାନେ ସେଗୁଡ଼ିକୁ ମରାମତି କରିବା ପାଇଁ ଆଗ୍ରହ ଦେଖାଉଛନ୍ତି। କେବଳ ଘରୋଇ ବ୍ୟବହାର ନୁହେଁ, ବ୍ରହ୍ମପୁର ଉପକଣ୍ଠରେ ଥିବା ଏକ ଶିକ୍ଷାନୁଷ୍ଠାନ ମଧ୍ୟ ନିଜ ହଷ୍ଟେଲ ପାଇଁ ଏକ ବଡ଼ ବାୟୋଗ୍ୟାସ୍ ପ୍ଲାଣ୍ଟ ସ୍ଥାପନ କରିବାକୁ ଯୋଜନା କରୁଛି। କୁକୁଡ଼ାଖଣ୍ଡି ବ୍ଲକରେ ହିଁ ନିକଟରେ 7ରୁ 8ଟି ପ୍ଲାଣ୍ଟ ପୁନର୍ଜୀବିତ ହୋଇଛି। ବର୍ତ୍ତମାନ ଜିଲ୍ଲାର 700ରୁ ଅଧିକ ପରିବାର ବାୟୋଗ୍ୟାସକୁ ମୁଖ୍ୟ ଜାଳେଣୀ ଭାବେ ବ୍ୟବହାର କରୁଛନ୍ତି। ଗାଁରେ ଗୋରୁ ଓ ଜୈବିକ ବର୍ଜ୍ୟବସ୍ତୁ ସହଜରେ ମିଳୁଥିବାରୁ ବାୟୋଗ୍ୟାସ୍ ଏକ ଭରସାଯୋଗ୍ୟ ଏବଂ ସ୍ଥାୟୀ ବିକଳ୍ପ ଭାବେ ଉଭା ହୋଇଛି। ସବୁଠୁ ବଡ଼ କଥା ହେଲା, ଏଲ୍ପିଜି ସିଲିଣ୍ଡର ଭଳି ବାୟୋଗ୍ୟାସରେ ବିସ୍ଫୋରଣର ଭୟ ନଥାଏ। ମାତ୍ର ଦୁଇଟି ଗୋରୁ ଥିଲେ ମଧ୍ୟ ଏକ ଛୋଟ ପ୍ଲାଣ୍ଟ ମାଧ୍ୟମରେ ଗୋଟିଏ ପରିବାରର ରନ୍ଧନ ଆବଶ୍ୟକତା ପୂରଣ ହୋଇପାରିବ। ଏହା ସହ ଏଥିରୁ ବାହାରୁଥିବା ପରିତ୍ୟକ୍ତ ସ୍ଲରି ଏକ ଉତ୍କୃଷ୍ଟ ଜୈବିକ ସାର ଭାବେ କାମ କରେ। Bureau report, Odisha News Now.